ମହୁ ଫେଣାରୁ ମହୁ ସଂଗ୍ରହ କରିବା ପାଇଁ ଯାଇ କିଛି ପିଲା ପାହାଡ଼ ଉପରକୁ ଯାଇଥିଲେ ଏବଂ ସେଠାରେ ଜଣେ ନାବାଳକ ପଥର ସନ୍ଧି ଭିତରେ ବର୍ତ୍ତମାନ ସୁଦ୍ଧା ଫସି ରହିଛନ୍ତି। ଅଗ୍ନିଶମ ବାହିନୀ ପୁରା ଟିମ୍ ବର୍ତ୍ତମାନ ଲାଗିଛନ୍ତି ପିଲାଟିକୁ କେମିତି ଉଦ୍ଧାର କରାଯାଇପାରିବ ତାକୁ ନେଇକି। ଆମେ ପ୍ରଥମେ ଦେଖିନେବା ଆମର ଏହି ସେଗମେଣ୍ଟ, ପଥର ସନ୍ଧିରେ ଫସିଛି ଜୀବନ। ମହୁଫେଣା ଭାଙ୍ଗିବାକୁ ଯାଇ ପଥର ସନ୍ଧିରେ ଫସିଗଲେ ନାବାଳକ। ନୟାଗଡ଼ ବାଉଁଶଗାଡ଼ିଆ କାନିପଦା ଜଙ୍ଗଲରେ ପାହାଡ଼ରେ ମହୁଫେଣା ଭାଙ୍ଗୁଥିବା ବେଳେ ମାଟି ଖସିଯିବାରୁ ପଥର ସନ୍ଧିରେ ଫସିଯାଇଛନ୍ତି ନାବାଳକ ଜଣକ। ଘଟଣାସ୍ଥଳରେ ପହଞ୍ଚି ନାବାଳକକୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର। ଅଗ୍ନିଶମ ବାହିନୀ ପୁରା ଟିମ୍ ସହିତ ସେଠାରେ ପହଞ୍ଚିଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇଛି। ଟନ୍ ଟନ୍ ଓଜନର ଏ ପଥର, ତାକୁ ବାହାର କରିବା ଏବଂ ଯେମିତି ନାବାଳକଟିକୁ କୌଣସି ପ୍ରକାର ଅସୁବିଧା ନ ହୁଏ ସେଇ ନେଇକି ବି ବ୍ୟବସ୍ଥା କରାଯାଇଛି। ଏବଂ ଆପଣ ଦେଖୁଥିଲେ କମାଣ୍ଡ କଣ୍ଟ୍ରୋଲ ରୁମ୍ରୁ କୋଉଭଳି ଭାବରେ ସେଠାରେ ଗାଇଡ୍ କରାଯାଉଛି ଏବଂ କେମିତି କୋଉଭଳି ଭାବରେ ସମସ୍ତେ ଲାଗି ପଡ଼ିଛନ୍ତି ଶିଶୁ ପିଲାଟିକୁ, ନାବାଳକଟିକୁ ସୁରକ୍ଷିତ ଭାବରେ ଉଦ୍ଧାର କରିବା ପାଇଁ। ଅଧିକ ସୂଚନା ପାଇଁ ଚିଫ୍ ରିପୋର୍ଟର ନୀରଦ ପଟ୍ଟନାୟକ ବି ଆମ ସହିତ ରହୁଛନ୍ତି। ନୀରଦ, ଲଗାତାର ଭାବରେ ଆପଣ ଆମକୁ ଦେଖାଉଛନ୍ତି କେମିତି କମାଣ୍ଡ କଣ୍ଟ୍ରୋଲ ରୁମ୍ରୁ ପୁରା ନଜର ରଖାଯାଉଛି, ତଦାରଖ କରାଯାଉଛି। ତା ସହିତ ବର୍ତ୍ତମାନ ଆମେ ଦେଖୁଛନ୍ତି କିଛିଟା ଡ୍ରିଲିଂ ମେସିନ୍ର ହୁଏତ ଏଠାରେ ବ୍ୟବହାର କରାଗଲାଣି, କିନ୍ତୁ ପଥର, ଇଏ ଟନ୍ ଟନ୍ ଓଜନର ପଥର, ଇକ୍ୱିପମେଣ୍ଟସ୍ କଥା ବି ଆପଣ ପଚାରୁଥିଲେ, ଜଙ୍ଗଲ ଏରିଆ ହେଇଥିବାରୁ ଇକ୍ୱିପମେଣ୍ଟ ସବୁ ପ୍ରକାର ପହଞ୍ଚିବା ବି ଟିକେ ଡିଫିକଲ୍ଟ ହେଉଛି। ଅପଡେଟ୍ କ'ଣ ଆସୁଛି ଏବେ?
ଦେଖନ୍ତୁ, ପାହାଡ଼ ଉପରେ ଯେଉଁ ଘଟଣା ଘଟିଛି ଏକ ଅଭାବନୀୟ ଘଟଣା ଓଡ଼ଗାଁ ଅଞ୍ଚଳରେ ଏବଂ ଏ ହେଉଛି ବର୍ତ୍ତମାନର ଦୃଶ୍ୟ। ଆପଣ ଦେଖନ୍ତୁ, ଆସ୍ତେ ଆସ୍ତେ ଯେଉଁ ରହିଛି ତାର ଅଣ୍ଟାଟି ରହିଛି ପିଲାଟିର, ତାର ଅଣ୍ଟା ପାଖରୁ ଛୋଟ ଛୋଟ ଖଣ୍ଡ ଅତି ସୂକ୍ଷ୍ମ ଭାବରେ ସେ ଛୋଟ ଖଣ୍ଡ ସବୁ କଟାଯାଉଛି। ଯେହେତୁ ସେଠୁ କମାଣ୍ଡ ସେଣ୍ଟରରେ ଯେଉଁ ଭିଜୁଆଲ ଆସୁଛି ସେ ଭିଜୁଆଲର ଦୃଶ୍ୟ ଆମେ କ୍ଲିଅର କରିପାରୁନୁ, କିନ୍ତୁ ଏଠି ଯାହା ଦୃଶ୍ୟ ହେଉଛି ଯେ କିଛି ଦେଖନ୍ତୁ, କିଛି ମହୁ ମାଛି ମଧ୍ୟ ସେଠି ବର୍ତ୍ତମାନ ଉଡ଼ିବା ଆରମ୍ଭ କରିଛନ୍ତି ଏବଂ ମହୁ ଫେଣାର ଯେଉଁ ମହୁମାଛି ଅଛନ୍ତି, ମହୁମାଛିମାନେ ମଧ୍ୟ ତାଙ୍କୁ ସେଠି କାମରେ ନିଶ୍ଚିତ ଭାବରେ ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ଅସୁବିଧାର ସମ୍ମୁଖୀନ ହେଉଥିବେ। ଏବଂ ତା ସହିତ ପୁରା ଏଇ ଯେଉଁ କଣ୍ଟ୍ରୋଲ ରୁମ୍ ରହିଛି, କଣ୍ଟ୍ରୋଲ ରୁମ୍ରେ ଯେଉଁମାନେ ଅଛନ୍ତି ସେମାନେ ଏ ପଥରକୁ କିଭଳି ଭାବରେ ଜ୍ୟାକ୍ ଲଗେଇ, ବର୍ତ୍ତମାନ ଆମେ ଦେଖୁଥିଲୁ ଦୁଇଟି ଜ୍ୟାକ୍ ଲଗେଇ ତାକୁ ବର୍ତ୍ତମାନ ପଥରକୁ ଟେକାଯାଇଛି। ଉପରେ ଯେଉଁ ବଡ଼ ବଡ଼ ଦୁଇଟି ପଥର ଖଣ୍ଡ ରହିଛି, ଟନ୍ ଟନ୍ ଓଜନର ପଥର, ତାକୁ ଦୁଇଟି ଜ୍ୟାକ୍ ଲଗେଇ ତାକୁ ଟେକାଯାଇଛି ଏବଂ ଯେଉଁ ରହିଛି ଛୋଟ କଟର ମେସିନ୍ ଦ୍ୱାରା ତାର ଯେଉଁ ଅଣ୍ଟା ପାଖ ରହିଛି, ଅଣ୍ଟା ପାଖରୁ ଯେଉଁ ଅଧିକାରୀମାନେ ଅଛନ୍ତି ତାକୁ ଟିକି ଟିକି ଗୁଣ୍ଡ, ଯେଉଁ ଟିକି ଟିକି ଗୁଣ୍ଡ କରି ଏଠି ବାହାର କରୁଛନ୍ତି ଏବଂ ବାହାର କରି ଦୁଇଟି ଫ୍ୟାନ୍ ଲଗାଯାଇଛି। ତା ଭିତରେ ଦୁଇଟି ଫ୍ୟାନ୍ ବର୍ତ୍ତମାନ ଲଗାଯାଇ ଯେଉଁ ବାଳକ ଜଣକ ଫସି ରହିଛନ୍ତି ସେ ବାଳକକୁ ଯେଉଁ କିଛି ଯେମିତି ଅସୁବିଧା ନ ହେବ ତାକୁ କମାଣ୍ଡ ଦିଆଯାଉଛି ଯେ ବ୍ୟସ୍ତ ହୁଅ ନାହିଁ, ଆମେମାନେ ସମସ୍ତେ ଅଛୁ। ଦେଖନ୍ତୁ, ଲୁହା ରଡ଼୍ ଗଲା, ଲୁହା ରଡ଼୍ରେ ଯେଉଁ ସବୁ ଛୋଟ ଯେଉଁ ରହିଛି ପଥର କଟାଯାଉଛି, ସେ ପଥର କଟାକୁ କିଭଳି ବାହାରକୁ ବାହାର କରାଯିବ ସେଥିପାଇଁ ବ୍ୟବସ୍ଥା ଚାଲିଛି। ଏବଂ ଯେଉଁ ଏଠୁ ଯେଉଁମାନେ ଅଧିକାରୀ,
ନୀରଦ, ଟିକେ ଆମକୁ ସୂଚନା ଦିଅନ୍ତୁ। ଆମେ ବି ଯାହା ଦେଖୁଛୁ, ଆମେ ଏବେ କୌଣସି ମେସିନ୍ର ବ୍ୟବହାର କରାଯାଇ ନାହିଁ। ଆମେ ଯାହା ସୂଚନା ବି ଦେଉଥିଲେ, ଏବେ ଛେଣି ଦ୍ୱାରା ବୋଧହୁଏ କିମ୍ବା ପଥରକୁ କେବଳ ଭଙ୍ଗା ଯାଉଛି, ମହୁମାଛି ସେଠାରେ ଉଡ଼ିବା କଥା ବି ଆମେ ଦେଖୁଛନ୍ତି ଚିତ୍ରରେ। ଇଏ ଆହୁରି କଠିନ କରିଦେବ କି ଟାସ୍କକୁ ଉଦ୍ଧାରକାରୀ ଟିମ୍ର? ଏବଂ ପିଲାଟିର ମୁଣ୍ଡ ଯେହେତୁ ପଥର ଭିତରେ ଏବେ ବି ଫସିକି ରହିଛି, କେତେ ସମ୍ଭାବନା ଆଜି ମହୁମାଛି ସେଠି ଗୋଟେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିପାରନ୍ତି? ମହୁ ଫେଣା ଆଖପାଖରେ ରହିଛି, ତେଣୁ ମହୁମାଛିଙ୍କୁ କଣ୍ଟ୍ରୋଲ କରିବା ପାଇଁ କିଛି ପଦକ୍ଷେପ ନିଆଯିବାର ଆବଶ୍ୟକତା ଏବଂ ସମ୍ଭାବନା କେତେ?
ଦେଖନ୍ତୁ, ଏ ଯେଉଁ ମହୁମାଛି ଅଛନ୍ତି ଏମାନେ ବାଘୁଆ ମହୁମାଛି ନୁହନ୍ତି। ଏମାନେ ଯେହେତୁ ଯେଉଁ ମହୁମାଛି ମାନେ ବିଶେଷ କରି ସକାଳ ସମୟରେ ଆକ୍ରମଣ କରନ୍ତି ନାହିଁ ଏବଂ ଏମାନେ କେବଳ ଉଡ଼ିକି ପଳାନ୍ତି, ସେଇ ମହୁମାଛି ବୋଧେ ଅଛନ୍ତି, ନହେଲେ ଏମାନେ ସେଠି ଠିଆ ହେଇ କାର୍ଯ୍ୟ କରିବା ବଡ଼ କଷ୍ଟକର ହେଇପଡ଼ିବ। ତେଣୁ ଅନ୍ୟପଟେ ଯଦି ଦେଖିବା, ଆପଣ ଦେଖନ୍ତୁ, ଛୋଟ ଛୋଟ ପଥର ସବୁ ଛେଣି ମାଧ୍ୟମରେ ଯେଉଁ ଫଟଉଛନ୍ତି, ଛେଣି ମାଧ୍ୟମରେ ଫଟେଇ ସେ ପଥରକୁ ଯେଉଁ ବାହାର କରିବାକୁ ଚେଷ୍ଟା କରୁଛନ୍ତି, ଛୋଟ ଛୋଟ ଖଣ୍ଡ। ଯେତେବେଳେ ଛେଣି ମାଡ଼ ହେଉଛି, ଭିତରେ ଯେଉଁ ମହୁମାଛି ଅଛନ୍ତି ସେମାନେ ଉଡ଼ିକି ବାହାରକୁ ପଳେଇ ଆସୁଛନ୍ତି। କାର୍ଯ୍ୟ କରିବାରେ ନିଶ୍ଚିତ ଭାବରେ ଯେଉଁ ଫାୟାର ଅଧିକାରୀମାନେ ଅଛନ୍ତି ତାଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏବଂ ଯେଉଁ ଆପଣ ଜାଣିଥିବେ ଯେଉଁ ପଥର କଟା ହୁଏ, ଛୋଟ ଯେଉଁ କଟର ମେସିନ୍ ଯେଉଁଟା ବ୍ୟାଟେରୀ ସାହାଯ୍ୟରେ ଚାଲେ, ସେ କଟର ମେସିନ୍କୁ ତାର ଅଣ୍ଟା ପାଖରେ ଥିବା ଯେଉଁ ପଥର, ସେ ପଥରକୁ ଟିକି ଟିକି ଗୁଣ୍ଡ କରି ସେଠୁ ବାହାର କରିବାକୁ ଚେଷ୍ଟା କରାଯାଉଛି।
ହୁଁ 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 ହୁଁ
ଲୁହା ରଡ୍ ସାହାଯ୍ୟରେ ସେ ପଥର ଗୁଣ୍ଡକୁ ଅନ୍ୟତ୍ର ପେଲିବାକୁ ଚେଷ୍ଟା କରାଯାଉଛି ଏବଂ ତା ସହିତ ଯେଉଁ ଷ୍ଟ୍ରାଇକିଂ ଫୋର୍ସ ବର୍ତ୍ତମାନ ପାଖାପାଖି ରଣପୁର ହେଇଗଲେଣି, ଡେଇଁଗଲେଣି। ଆଉ ବୋଧହୁଏ ଷ୍ଟ୍ରାଇକିଂ ଫୋର୍ସ ଯେତେବେଳେ ପହଞ୍ଚିବେ 20-25 ମିନିଟ୍ ଭିତରେ, ତାଙ୍କ ପାଖରେ ଯେଉଁ ଟେକ୍ନିକାଲ ସାମଗ୍ରୀ ସବୁ ରହିଛି, ସେ ଟେକ୍ନିକାଲ ସାମଗ୍ରୀ ଦ୍ୱାରା ପିଲାଟିକୁ ବାହାର କରିବାକୁ ସେମାନେ ଚେଷ୍ଟା କରିବେ। କିନ୍ତୁ ଆପଣ ଦେଖନ୍ତୁ, ଯେଉଁ ଅଫିସ ଯେଉଁ ଅଗ୍ନିଶମ କର୍ମଚାରୀମାନେ କିଭଳି ଭାବରେ ପରିଶ୍ରମ କରି ତାଙ୍କର ଦେହ ହାତ ସବୁ ଝାଳରେ ବୁଡ଼ିଗଲାଣି। ଆମେ ଦେଖୁଛୁ ଟପ୍ ଟପ୍ ହେଇକି ଯେଉଁ ଅଧିକାରୀମାନଙ୍କର, ଯେଉଁମାନେ ପଥର ଭାଙ୍ଗୁଛନ୍ତି, ତାଙ୍କ ହାତରୁ କିଭଳି ଭାବରେ ଯେଉଁ ଝାଳ ବୋହି ତଳେ ପଡ଼ୁଛି ଏବଂ ଏମାନେ ଆପଣ ଦେଖିପାରୁଥିବେ କେଉଁ ପରିସ୍ଥିତିରେ ସେମାନେ ଯେଉଁ ରହିଛି ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ଭିତରେ କ'ଣ ବର୍ତ୍ତମାନ ସୁଦ୍ଧା ହେଇଛି ଆମେ ଟିକେ ପଚାରିବା। ଯିଏ ଟେକ୍ନିକାଲ ଅଧିକାରୀ ଅଛନ୍ତି। ସାର୍, କ'ଣ କହିବେ ଯେ ବର୍ତ୍ତମାନ ସୁଦ୍ଧା କ'ଣ କି ପୋଜିସନ, ଆପଣ କ'ଣ କମାଣ୍ଡରେ ପାଉଛନ୍ତି?
ଦେଖନ୍ତୁ, ଆମେ ତାକୁ ପଥରଟାକୁ ମୋଷ୍ଟଲି ଷ୍ଟେବୁଲ କରି ରଖିଛୁ ଏବଂ ସେ ଆମର ଯିଏ ଅଛନ୍ତି ସେଠି ଯେଉଁ ଟିମ୍, ତାକୁ ପିଲାକୁ ମନୋବଳ ବଢ଼େଇକି ରଖିଛନ୍ତି। ତେଣୁ ଆମର ଯେଉଁ ଷ୍ଟ୍ରାଇକିଂ ଫୋର୍ସ ଟିମ୍ ପହଞ୍ଚିଲା ପରେ ଆମର ଉଦ୍ଧାର କାର୍ଯ୍ୟଟା ଆହୁରି ସରଳ ସେଠି ହେଇଯିବ।
ଷ୍ଟ୍ରାଇକିଂ ଫୋର୍ସ କୋଉଠୁ ପହଞ୍ଚିଲେ
ସେମାନେ 15 ମିନିଟ୍ ପୂର୍ବରୁ ବେଗୁନିଆ କ୍ରସ୍ କରିଥିଲେ। ତାଙ୍କୁ ଅଧଘଣ୍ଟାରୁ 45 ମିନିଟ୍ ଖଣ୍ଡେ ମ୍ୟାକ୍ସିମମ୍ରେ ଲାଗିପାରିବ।
ସାର୍? ଆଶା କରାଯାଉଛି କେତେ ସମୟ ଆଉ ଲାଗିବ ସେମାନଙ୍କୁ ବାହାର କରିବା ପାଇଁ?
ଷ୍ଟ୍ରାଇକିଂ ଫୋର୍ସ ପହଞ୍ଚିଲା ପରେ ଆମେ ଆଶାବାଦୀ ଅଛୁ, 15 ମିନିଟ୍ରୁ ଅଧଘଣ୍ଟା ଭିତରେ ନିଶ୍ଚିତ ଭାବରେ ସେଫଲି, ସୁରକ୍ଷିତ ଭାବରେ ଉଦ୍ଧାର କରିପାରିବୁ।
ସାର୍, କଥାବାର୍ତ୍ତା ହଉଛି ପିଲା?
ହଁ, ପିଲା କଥାବାର୍ତ୍ତା କରୁଛନ୍ତି, ସେ ନିଜେ କଥାବାର୍ତ୍ତା କରୁଛନ୍ତି।
ଆମେ ଶୁଣୁଥିଲୁ ଯେ ସେ ଆଶ୍ୱାସନା ଦଉଛନ୍ତି, ବ୍ୟସ୍ତ ହୁଅ ନାହିଁ। ତାକୁ ସାର୍ କ'ଣ ଖାଇବାକୁ ଦିଆହେଇଛି?
ନା, ସେ ଭିତରେ ସେ ଖାଇପାରିବେ ନାହିଁ। ତାଙ୍କୁ ପାଣିର ମାନେ ଯେଉଁ ORS ପାଇପ୍ରେ କେମିତି ଦିଆହେବ ତା ପାଇଁ ବ୍ୟବସ୍ଥା କରାହେଇଛି। ଆଉ ମେଡିକାଲ ଟିମ୍କୁ ବି ଆମେ ଡକେଇ ଦେଇଛୁ। ତେଣୁ ରିସ୍କ ତ ଅଛି, ଯଦିଓ ଆମେ ତାଙ୍କୁ କେମିତି ସେଫଲି ଉଦ୍ଧାର କରିବା ସେଟା ଆମ ପାଇଁ ଚ୍ୟାଲେଞ୍ଜ ରହିଛି।
ସାର୍, ପାହାଡ଼ ଉପରେ ଚଢ଼ିକି ଆପଣ ଆମେ ଦେଖୁଛୁ ଗୋଟିଏ ଛୋଟ ଯୋଉ ଜେନସେଟ୍ ନିଆଯାଇଛି, ସେଠି ଫ୍ୟାନ୍ ଲଗେଇ ହେଇକି ତାକୁ ପବନ ଦିଆଯାଉଛି, ତାର କାହିଁକି କ'ଣ?
ଦେଖନ୍ତୁ, ଆମର ଯେଉଁ ଆମେ କମ୍ବିଟୁଲ ଯୋଉଟା କହିଥିଲୁ, ଯୋଉଥିରେ ଆମେ ଯୋଉ ଜେକିଂ ବି କରୁଛୁ, ସେଇଥିରେ ଆମେ ଯଦି ସେଠି ତ ଇଲେକ୍ଟ୍ରିକ୍ କରେଣ୍ଟ ଯାଇପାରିବ ନାହିଁ। ତେଣୁ ସରକାର ଆମକୁ ଯୋଉ ଆନୁଷଙ୍ଗିକ ଜିନିଷ ଗୁଡ଼ାକ ଦେଇଛନ୍ତି, ତାକୁ ବ୍ୟବହାର କରିକି ଏଇଟା କହୁଛନ୍ତି, ଯେମିତି ଇଣ୍ଡିଆରେ ଆମେ ଯେମିତି କହନ୍ତିନି ଯୁଗାଡ଼, ସେଇପରିକା ଆପଣ ସେଠି ଆମେ ଇଲେକ୍ଟ୍ରିକ୍ କରେଣ୍ଟ ପାଇଁ ଆମର ଜେନ୍ ସେଟ୍ ଲଗେଇକି ତାକୁ ଆମେ ପବନଟା ଦଉଛୁ, ଫ୍ରେଶ୍ ଏୟାରଟା ଦଉଛୁ, ତାକି ସେଠି ତାକୁ ସେ ଅଣନିଶ୍ୱାସୀ ନ ହୁଅନ୍ତୁ।
ସାର୍, ଆଶା କରାଯାଉଛି ପିଲାଟି ସୁରକ୍ଷିତ ବାହାରି ପାରିବ?
ଆମେ ସମ୍ପୂର୍ଣ୍ଣ ଭାବରେ ଆଶାବାଦୀ ଅଛୁ। ଆମ ଟିମ୍ର ଯେଉଁ ଏଫର୍ଟ ରହିଛି, ପ୍ରଭୁଙ୍କ ଆଶୀର୍ବାଦରୁ ଆମେ ସେଫଲି ତାଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିପାରିବୁ, ଏ ଆଶାବାଦୀ ଆମେ ଅଛୁ ଏବଂ ଉଦ୍ଧାର କରିପାରିବା।
ସାର୍, କୋଉ ଜାଗାରେ ସାର୍ ତାର ପଥରଟା ଲାଖିଛି? ଅଣ୍ଟା ପାଖରେ ନା ଶରୀରରେ କୋଉଠି ସାର୍?
ନାଇଁ, ଆପଣ ତାଙ୍କ ମୁଣ୍ଡଟା ରହିଯାଇଛି ପଛପଟେ, ସେ ଠିକରେ ବାହାରି ପାରୁନାହିଁ। ତେଣୁ କିଛି ସମୟ ପରେ ଯେତେବେଳେ ଆମେ ତାକୁ ଲିଫ୍ଟିଂ କରିବା, ଉଠେଇଦେବା ଜେକ୍ ଲଗେଇକି ସେ ଯେଉଁ, ତାହେଲେ ସେଟା ଆମେ ତାଙ୍କୁ ସେଫଲି ବାହାରକୁ ବାହାର କରିହେବ। ପଥରଟା ହାଲକା ବହୁତ ଧୀରେ କରିକି ଉଠେଇବା ପାଇଁ ପଡ଼ିବ, ତାଙ୍କୁ ଟିକେ ସ୍ପେସ୍ ଦେବା ପାଇଁ ପଡ଼ିବ, 4-6 ଇଞ୍ଚ ଖଣ୍ଡେ ହେଲେ ସେ ବାହାରି ପାରିବେ।
ସାର୍, ଛେଣି ମାର୍ତୁଲ ଦ୍ୱାରା ପଥର କିଛି କଟା ହଉଛି?
ନା, ସେଟା ଆଉ ଗୋଟେ ସାଇଡ୍ର ପଥର, ସାଇଡ୍ର ପଥରଟା ତାକୁ ସ୍ପେସ୍ ତିଆରି କରିବା ପାଇଁ କରାହେଉଛି।
ସାର୍ ଦେଖନ୍ତୁ, ବର୍ତ୍ତମାନ ଆପଣ ଦେଖିପାରୁଥିବେ ଗୋଟେ ଯୋଉ ଛୋଟ ମେସିନ୍ ଧରିକି ସେ ଟିକି ଟିକି କରିକି ପଥର କାଟୁଛନ୍ତି।
ହୁଁ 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 ବୁଝିଲି। ହଁ, ସେଇ ଆମର ସେଇ ସବୁ ଯନ୍ତ୍ରପାତି ଆପଣ ମୁଁ ଯେମିତି ଯାହା କହୁଥିଲି, ସରକାର ଆମକୁ ସବୁ ବ୍ୟବସ୍ଥା କରିଛନ୍ତି।
ସିଏ ସାର୍ କ'ଣ?
ଯେଉଁ କେତେବେଳେ କେଉଁ ଜାଗାରେ କେଉଁଟା ବ୍ୟବହାର ଆସିବ ତାର ତ ଠିକ୍ ଠିକଣା ନାହିଁ। ତେଣୁ ଯେଉଁଟା ବ୍ୟବହାର କଲେ ଆମର ତାକୁ କ୍ଷତି ହେବ ନାହିଁ, ପିଲାକୁ କ୍ଷତି ହେବ ନାହିଁ, ତା ପାଇଁ ଗୋଟେ ଗୋଟେ ଷ୍ଟେପ୍ ଆଗକୁ ବଢ଼ାଉଛି।
ନିଶ୍ଚିତ ଭାବରେ ଆପଣ ମୌସୁମୀ ଦେଖୁଛନ୍ତି, ଯେଉଁ ଭିଜୁଆଲ ଆମେ ଦେଖାଉଛୁ ପୁରା ସିଧାସଳଖ ଏକ୍ସକ୍ଲୁସିଭ ଭିଜୁଆଲ, ଯେଉଁଭଳି ଭାବରେ ଅଗ୍ନିଶମ ବାହିନୀର ଅଧିକାରୀମାନେ ଯେଉଁ ଅହରହ ପରିଶ୍ରମ କରି ତାକୁ ବିଞ୍ଚୁଛନ୍ତି। ଦେଖନ୍ତୁ, ଗୋଟିଏ ଗାମୁଛା ଧରିକି ଜଣେ ଅଗ୍ନିଶମ କର୍ମଚାରୀ ତାଙ୍କୁ ବିଞ୍ଚିବା ଆରମ୍ଭ କରିଛନ୍ତି, କାରଣ ବୋଧହୁଏ ସେଠାରେ ଯେଉଁ ଫ୍ୟାନ୍ ଲାଗିଥିଲା ଫ୍ୟାନ୍ରେ କୌଣସି ପ୍ରକାର ଚାଲିବାରେ ଅସୁବିଧା ରହିଛି।
ବିଲକୁଲ ନୀରଦ, ଆମେ ଦେଖୁଛନ୍ତି ସ୍ଥାନୀୟ ଲୋକ ବି ମଧ୍ୟ ସେଠାରେ ପହଞ୍ଚିଛନ୍ତି ଏବଂ ସେଠୁ ବି କିଛି ସହାୟତା ମିଳିଯାଇପାରେ।
ତେଣୁ
ତେଣୁ ସ୍ଥାନୀୟ ଲୋକ ବି ସେଠାରେ ରହିଛନ୍ତି, ଯେଉଁମାନେ କି ସେ ଜାଗା ବିଷୟରେ ଜାଣିଛନ୍ତି ଏବଂ ସେ ପାହାଡ଼ ଉପରେ ସେମାନଙ୍କର ଯାଆସ ଅଛି। ତେଣୁ ଇଏ ଟିକେ ଅନ୍ତତଃ ବାଟ ବି ଦେଖେଇ ପାରିବେ ଯେଉଁ ଷ୍ଟ୍ରାଇକିଂ ଟିମ୍ କଥା କୁହାଯାଉଛି ସେମାନେ ପହଞ୍ଚିଲା ବେଳକୁ। ତେଣୁ ଇଏ ସମସ୍ତେ ଲାଗି ପଡ଼ିଛନ୍ତି ପିଲାଟିକୁ କେମିତି ସୁରକ୍ଷିତ ବାହାର କରାଯାଇପାରିବ। ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ନୀରଦ କ'ଣ ରହୁଛି ଟିକେ ଆମେ ଜାଣିବା ପାଇଁ ଚାହିଁବା, କାହିଁକିନା ପଥର ଯେମିତିକି ଆମେ ଶୁଣୁଥିଲେ ଟନ୍ ଟନ୍ ଓଜନରେ ପଥର ରହିଛି ଏବଂ ଇଏ କୋଉଠି ଲିଙ୍କ ହେଇକି ରହିଛି, ଗୋଟେ ପଥର କାଟିଲା ବେଳକୁ ଆଉ ଗୋଟେ ପଥର ଯଦି ଖସିଯିବ ତାହେଲେ ସମସ୍ୟା ଉପୁଜିପାରେ। ସେ ବାବଦରେ ଟିକେ ଆଲୋଚନା କରିପାରିବା କି ନୀରଦ?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆମେ ଦେଖୁଛୁ ଦୃଶ୍ୟ, ଯେଉଁ ଯୋଡ଼ିଏ ପଥର ଉପରୁ ଖସିକି ସେ ପିଲା ଉପରେ ପୁରା ଦୁଇ ପଥର ଦୁଇ ସାଇଡ୍ରେ ଲାଖିକି ରହିଛି, ତାକୁ ଚେକ୍ ଦେବା ପାଇଁ ଯେଉଁ ଦୁଇଟି ଯେଉଁ ରହିଛି ମେସିନ୍, ମେସିନ୍ ଦ୍ୱାରା, ଜ୍ୟାକ୍ ଦ୍ୱାରା, ଯେଉଁ ଜ୍ୟାକ୍ ମେସିନ୍ ଅଛି, ଜ୍ୟାକ୍ ମେସିନ୍ ଦ୍ୱାରା ଦୁଇ ପଥରକୁ କଣ୍ଟ୍ରୋଲ କରାଯାଇଛି। ଏବଂ ସିଏ ଯେଉଁ ପଥରରେ, ତଳ ପଥରରେ ତାଙ୍କର ଅଣ୍ଟାଟି ଏବଂ ଶରୀରର ଅର୍ଦ୍ଧେକ ଅଂଶ ଲାଖିକି ରହିଯାଇଛି, ତାକୁ ଆସ୍ତେ ଆସ୍ତେ ଛୋଟ ଛୋଟ କରି ଯେଉଁ ଅଛନ୍ତି ଅଧିକାରୀମାନେ କାଟୁଛନ୍ତି। ଆମେ ଟିକେ ଚେଷ୍ଟା କରିବା, ଭାଇ ଟିକେ ତାଙ୍କୁ କହିବେ ଟିକେ ୱାଇଡ୍ କରିବେ, ଯେହେତୁ କ୍ଲୋଜ୍ କରି ଦେଖାଉଛନ୍ତି, ତାଙ୍କୁ ଟିକେ କମାଣ୍ଡ ଦେବେ, ଟିକେ ୱାଇଡ୍ ଦେଖେଇବେ, ବାହାରର ୱାଇଡ୍ ଦେଖେଇବେ, ଟିକେ ଦୂରରୁ ଦେଖେଇବେ, ଯାହାଫଳରେ ଆମେ ତାର ପାରିପାର୍ଶ୍ୱିକ ଅବସ୍ଥା ଦେଖିପାରିବା। ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ତାଙ୍କର ଜଣେ ଅଫିସର ଏଠି ଯିଏ ରହିଛନ୍ତି, କମାଣ୍ଡ ଦେଉଛନ୍ତି କିଭଳି ଭାବରେ କେଉଁଠି ତାକୁ ବ୍ୟବସ୍ଥା କରାଯିବ ଏବଂ କମାଣ୍ଡ ଏଠୁ ଯାହା ଯାଉଛି ସେଇ ଅନୁପାତରେ ସେମାନେ କାର୍ଯ୍ୟ କରୁଛନ୍ତି। ଏବଂ ଏଠି ଅଫିସରମାନେ ବସିଛନ୍ତି, ଯେଉଁମାନେ ଟେକ୍ନିକାଲ ପୁରା ପ୍ରମ୍ପ୍ଟ, ସେମାନେ ବସିଛନ୍ତି, ସେମାନେ ଏଠି କମାଣ୍ଡ ଦେଉଛନ୍ତି। କମାଣ୍ଡ ଦେଇ କିଭଳି ଭାବରେ ପିଲାଟି ସୁରକ୍ଷିତ ବାହାରି ପାରିବ। କାରଣ ଆପଣ ଦେଖନ୍ତୁ, ଏଇ ଯେଉଁ ପଥରଟି ବର୍ତ୍ତମାନ ଦେଖନ୍ତୁ, ଏ ପଥର ଦେଖନ୍ତୁ କିଭଳି ଭାବରେ ପଥରକୁ କାଢ଼ୁଛନ୍ତି। ଏ ପଥରକୁ କାଢ଼ି ସେମାନେ ଗୋଟିଏ ପରେ ଗୋଟିଏ ପଥର ବାହାର କରୁଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ପଥର ବାହାର କରି ଏଠାରୁ ଯେଉଁ ପଥର ସନ୍ଧିରେ ସିଏ ଫସିକି ରହିଛନ୍ତି, ସେ ପଥରକୁ କିଭଳି ଟିକେ ନାକୁ ଫାଙ୍କା କରାଯିବ। ଫାଙ୍କା କରାଗଲେ ହୁଏତ ଯେଉଁ ବାଳକଟି ତା ଭିତରେ ଫସି ରହିଛି, ସେ ବାଳକକୁ ସେମାନେ ସୁବିଧାରେ ଉଦ୍ଧାର କରିପାରିବେ। ତେଣୁ ତାକୁ ଯେଉଁ ବଡ଼ ପଥର ଉପରେ ତା ସାଇଡ଼ରେ ଥିବା ଯେଉଁ ସବୁ ପଥର ଯେହେତୁ ଲଦି ହେଇଯାଇଛି, ସେ ପଥର ଗୁଡ଼ିକ ପ୍ରଥମେ ବାହାର କରିବାକୁ ଚେଷ୍ଟା କରୁଛନ୍ତି। ଏବଂ କିଛି ସ୍ଥାନୀୟ ଲୋକ ଅଛନ୍ତି, ସ୍ଥାନୀୟ ଲୋକ ମଧ୍ୟ ପାଖରେ ଯେଉଁ ତାଙ୍କର ସରଞ୍ଜାମ ଥିଲା ସେମାନେ ନେଇକି ଆସିଛନ୍ତି। ଆପଣ ଦେଖନ୍ତୁ, ଇଏ ହେଉଛି ସିଧାସଳଖ ଦୃଶ୍ୟ, ଯେଉଁଠି ଯେଉଁମାନେ ଅଛନ୍ତି, ଅଧିକାରୀମାନେ ଅଛନ୍ତି, ସେମାନେ ଆସ୍ତେ ଆସ୍ତେ ଗୋଟିଏ ଗୋଟିଏ ପଥର ବାହାର କରୁଛନ୍ତି। ଏବଂ ଯେଉଁ ଅଛନ୍ତି ଫାୟାରର କର୍ମଚାରୀମାନେ ଅଛନ୍ତି, କିଭଳି ଭାବରେ ସେ ପଥରକୁ ବାହାର କରିଦେଲା ପରେ ଏଇ ଯେଉଁ ଦୁଇଟି ପଥର ଲାଗିଛି, ଚାପି ହେଇ ରହିଛି ପିଲାଟି, ସେ ପଥର ବର୍ତ୍ତମାନ ସାଇଡ୍ ହେଇଯିବ ଏବଂ ସାଇଡ୍ ହେଇଗଲେ ତାର ଯେଉଁ ଅଂଶ ରହିଛି ତାକୁ କଟାଯିବ, କଟାଯାଇ ତାକୁ ବାହାର କରାଯାଇପାରିବ।
ବିଲକୁଲ, ଏଇ ଯେଉଁ ଛୋଟ ଛୋଟ ପଥର କଥା ଆପଣ କହୁଛନ୍ତି ନୀରଦ, ଇଏ ଗୋଟେ ପ୍ୟାକିଂ ଭଳି ବର୍ତ୍ତମାନ ରହିଛି, ମାନେ ଛୋଟ ପଥର ବି ତା ଭିତରେ ରହିଛି।
ତେଣୁ ସମସ୍ତେ ଚେଷ୍ଟାରେ ଅଛନ୍ତି।
ଚେଷ୍ଟା କରାଯାଉଛି ଯେଉଁ ଅଳିଆ ରହିଛି ବା ଯେଉଁଠି ପତ୍ର କାଠି କୁଟା ଯାହା ବି ରହିଛି ସେ ସବୁକୁ ବି ଅତି ସତର୍କତାର ସହିତ ଆମେ ଦେଖୁଛନ୍ତି ଉଦ୍ଧାରକାରୀ ଟିମ୍ ବାହାର କରୁଛନ୍ତି, କାହିଁକିନା ଇଏ ଲକ୍ ହେଇକିରି ଗୋଟେ ପ୍ରକାର ପଥର ଗୁଡ଼ିକ ରହିଛି। ଯେଉଁ ପଥର ନାବାଳକର ମୁଣ୍ଡ ପାଖାପାଖି ରହିଛି ତାକୁ ଜ୍ୟାକ୍ ଦ୍ୱାରା ପ୍ରଥମେ ତାକୁ ଷ୍ଟେବଲ୍ କରାଯାଇଛି ଯେ ସେ ପଥର ଯେମିତି ନ ଖସେ। ଏବଂ ଷ୍ଟ୍ରାଇକିଂ ଫୋର୍ସ କଥା ଆମେ ଶୁଣୁଥିଲେ, ଏବଂ ସେମାନେ ଯଦି ପହଞ୍ଚି ଯାଉଛନ୍ତି ତାହେଲେ ସେମାନଙ୍କ ପାଖରେ ଆଉ ଟିକେ ଭଲ ଗ୍ୟାଜେଟ୍ସ ରହିଛି, ଆଉ ଟିକେ ଭଲ ଇକ୍ୱିପମେଣ୍ଟ ରହିଛି ଏବଂ ସେମାନଙ୍କର ଏକ୍ସପିରିଏନ୍ସ, ସେମାନଙ୍କର କାମ କରିବାର ତରିକା ଯେହେତୁ ସେଠାରେ ବ୍ୟବହାର କରାଯିବ, ତେଣୁ 15ରୁ 20 ମିନିଟ୍ ଭିତରେ ନାବାଳକଟିକୁ ସୁରକ୍ଷିତ ଉଦ୍ଧାର କରାଯାଇପାରିବ ବୋଲି ଯାହା ଅନୁମାନ କରାଯାଉଛି। ଆପଣ ଦେଖୁଥିଲେ କମାଣ୍ଡ କଣ୍ଟ୍ରୋଲ ରୁମ୍ରୁ କୋଭଳି ଭାବରେ ପୁରା ନଜର ରଖାଯାଇଛି, ଟିକିନିଖି ଅପଡେଟ୍ ଆମେ ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚାଉଛୁ।